ମା ତାରାତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ପୂଜା। ଏହି ଅବସରରେ ମାଙ୍କ ପୀଠକୁ ଭକ୍ତ, ଶ୍ରଦ୍ଧାଳୁ ଏବଂ ମାନସିକଧାରୀଙ୍କ ସୁଅ ଛୁଟିଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମାନସିକଧାରୀଙ୍କ ଦୀପଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଅଧିକ ସୂଚନା ଦେଉଛନ୍ତି।
ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା ଓ ସ୍ୱତନ୍ତ୍ର ପୂଜାବିଧି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ତାଙ୍କ ସହିତ ଆଲୋଚନା କରିବା ଯେ ଷୋଡ଼ଶ ଉପଚାର ପୂଜା ଏବଂ ନବରାତ୍ର ପାଇଁ କେମିତି ତାରାତାରିଣୀ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଉଛି। କ'ଣ କହିବେ, ଯେହେତୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି, ମା ଯେହେତୁ ନିଦ୍ରାରେ ଥିଲେ, କେମିତି ତାଙ୍କୁ ଉତ୍ଥାପନ କରାହେଇଛି, କ'ଣ ସବୁ ରହିଛି?
ମା ରାଜରାଜେଶ୍ୱରୀ ଗତ ରାଧାଷ୍ଟମୀରୁ ଶୟନ ଅବସ୍ଥାରେ ଚାଲି ଯାଇଥିଲେ, କିନ୍ତୁ ମୂଳାଷ୍ଟମୀ ଦିନ ଭଗବତୀଙ୍କୁ ଉତ୍ଥାପନ କରାଯାଇଥିଲା। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶ୍ରୀ ଭଗବତୀ ମାଶକ୍ତିଙ୍କର ଷୋଡ଼ଶୋପଚାର ପୂଜା ପ୍ରାରମ୍ଭ ହୋଇଯାଇଛି। ଆଜି ହେଉଛି ଶାରଦୀୟ ଦୁର୍ଗୋତ୍ସବର ପ୍ରଥମ ଦିନ। ଏଥିମଧ୍ୟରେ ଭଗବତୀ ପ୍ରଥମେ ଋଷିକୁଲ୍ୟାକୁ ପୂଜନ ହେଇଥିଲା। ଋଷିକୁଲ୍ୟା ମହାପୁଣ୍ୟମ ଗଙ୍ଗାୟଂ ତୀର୍ଥରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକ ପ୍ରୟଚ୍ଛମେ। ଶ୍ରୀ ଭଗବତୀ ଋଷିକୁଲ୍ୟା ନଦୀର ଯେଉଁ ଜଳଧାରାକୁ ପ୍ରଥମେ ପୂଜନ କରାଯାଇ ଏବଂ ସମସ୍ତ ଗରାବଡ଼ୁ ସେବାୟତମାନେ 100 999 ପାହାଚ ଅତିକ୍ରମ କରି ଭଗବତୀଙ୍କୁ ଅଭିଷେକ କରିଥିଲେ ଏବଂ ସେ ଅଭିଷେକରେ ପଞ୍ଚସୂକ୍ତ ପଠନ ହେଇଥିଲା ଏବଂ ସମସ୍ତେ କହୁଥିଲେ, ଉଷସୀ ମଗଧ ମଙ୍ଗଳ ଗାୟନ୍ନୈ ଝଟତି ଜାଗୃହି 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 ଅତି କୋପାଦ୍ର କଟାକ୍ଷୀ ନିରୀକ୍ଷଣେମ୍ ଜଗଦିଦଂ ଜଗଦମ୍ବା ସୁଖୀଙ୍କୁରୁ। ହେ ଯୋଗମାୟା, ହେ ଆଦିଶକ୍ତି, ହେ କରୁଣାମୟୀ, ଆପଣ ଜାଗ୍ରତ ହୁଅନ୍ତୁ, ଆପଣ ଜାଗ୍ରତ ହୁଅନ୍ତୁ, ଆପଣ ଜାଗ୍ରତ ହେଇ ସମଗ୍ର ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ଏବଂ ମନୁଷ୍ୟରୂପୀ ରାକ୍ଷସମାନେ ଯେଉଁଭଳି ବାରମ୍ବାର ବାରମ୍ବାର ଯେଉଁ ସମାଜରେ ଜନ୍ମଗ୍ରହଣ କରୁଛନ୍ତି, କିଭଳି ଭାବରେ ତାଙ୍କର ଦମନ ହେବ, ସେଥିପ୍ରତି ଆପଣ ଜାଗ୍ରତ ହୁଅନ୍ତୁ। ସମସ୍ତ ସେବାୟତମାନେ ସଂକଳ୍ପବଦ୍ଧ ହୋଇ ଭଗବତୀଙ୍କୁ ଉତ୍ଥାପନ କରିଥିଲେ।
ନିଶ୍ଚୟ ଦେଖନ୍ତୁ, ଆମେ ଯିଏ ମୁଖ୍ୟ ପୂଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିବା, ତାରାତାରିଣୀ ପୀଠରେ କିଭଳି ଭାବେ ଭକ୍ତମାନଙ୍କର ପ୍ରବଳ ସମାଗମ ମଧ୍ୟ ହେଉଛି। ଏ ଯେଉଁ ନବରାତ୍ର ପୂଜା ରହିଛି, ସେଥିରେ ମଧ୍ୟ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ରହିବ। ଆମ ସହିତ ଅଛନ୍ତି କିଛି ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ପ୍ରତିବର୍ଷ ଆସନ୍ତି ମନ୍ଦିର?
ଏଇ ଷୋଡ଼ଶ ପୂଜାରୁ ଏଇଠି ମାଆଙ୍କ ଦ୍ୱାରା ଦୀପ ଲଗାଉଛି। ଆମର ଘରର ପରମ୍ପରା, ପ୍ରଥମ ବାଳ ଏଇଠି ତାରାତାରିଣୀ ମହାପ୍ରଭୁ କରାହବ ପ୍ରତିବର୍ଷ।
ରହିଛି ଏ ଯେଉଁ ଷୋଡ଼ଶ ପରେ ନବରାତ୍ର?
ମାଆଙ୍କର ପାଖରୁ ମୋତେ ଆଇଲାଠୁ ବହୁତ ଖୁସି, ମୋ ଘରର ଉଜ୍ଜଳ ହେଇଛି।
ସମୟ ସରି ଆସି ବୁଲେଟିନ୍କୁ ଏଠି ରଖୁଛୁ। ଏହାପରେ ରହିଛି ଆଜିର ଖବର। ନମସ୍କାର।